ରାଜଧାନୀ ଭୁବନେଶ୍ୱରରେ ପ୍ରେମ ସପ୍ତାହ ଚାଲିଥିବା ବେଳେ ଏକ ଜଘନ୍ୟ ହତ୍ୟାକାଣ୍ଡ ସମଗ୍ର ସହରକୁ ସ୍ତବ୍ଧ କରିଦେଇଛି। ଗୋଟିଏ ପଟେ ହତ୍ୟାକାଣ୍ଡ ଏବଂ ଅନ୍ୟପଟେ ଆଶ୍ଚର୍ଯ୍ୟଜନକ ସଡ଼କ ଦୁର୍ଘଟଣା। କ'ଣ ଏହି ଦୁଇଟି ଘଟଣାର ସମ୍ପର୍କ? ପ୍ରେମ ପାଇଁ କ'ଣ ଜଣେ ଏତେ ନୃଶଂସ ହୋଇପାରେ? ନୀଳାଦ୍ରି ବିହାରରେ ଘଟିଥିବା ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡର ପ୍ରତିଟି ଖବର ଉପରେ ରହିବ ଆମର ନଜର। ଘଟଣାଟି ଘଟିଥିଲା ଗତ ରବିବାର ବିଳମ୍ବିତ ରାତିରେ। ପୁରୀ ବ୍ରହ୍ମଗିରି ଅଞ୍ଚଳର ଯୁବକ ସତ୍ୟବ୍ରତ ପ୍ରଧାନ, ଯିଏ ଭୁବନେଶ୍ୱରରେ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ, ସେ ନିଜ ବାନ୍ଧବୀ ଲିଜା ଭୋଇଙ୍କୁ ଭେଟିବାକୁ ନୀଳାଦ୍ରି ବିହାର ସେକ୍ଟର-2କୁ ଯାଇଥିଲେ। କିନ୍ତୁ ସେଠାରେ ପୂର୍ବରୁ ଅପେକ୍ଷା କରିଥିଲା ମୃତ୍ୟୁ। ଲିଜାଙ୍କ ପୂର୍ବ ପ୍ରେମିକ ଦିନେଶ ସେଠାରେ ଉପସ୍ଥିତ ଥିଲେ। ସୂଚନା ମିଳୁଛି ଯେ ପ୍ରେମ ସମ୍ପର୍କକୁ ନେଇ ସେମାନଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା ଏବଂ ରାଗରେ ଦିନେଶ ଏକ ଧାରୁଆ ଛୁରୀରେ ସତ୍ୟବ୍ରତଙ୍କ ଗଳା କାଟି ନିର୍ମମ ହତ୍ୟା କରିଥିଲେ। ଏବେ ସାମ୍ନାକୁ ଆସିଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି, ରକ୍ତାକ୍ତ ଅବସ୍ଥାରେ ସତ୍ୟବ୍ରତ ପ୍ରାଣ ବିକଳରେ ରାସ୍ତାକୁ ଦୌଡ଼ି ଆସୁଛନ୍ତି ଏବଂ ସେଠାରେ ହିଁ ଟଳି ପଡ଼ୁଛନ୍ତି। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ମାମଲାର ସବୁଠୁ ବଡ଼ ଟ୍ୱିଷ୍ଟ ଆସିଲା ସୋମବାର ସକାଳେ। ଯେତେବେଳେ ସମସ୍ତେ ହତ୍ୟାକାଣ୍ଡ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ, ସେତିକିବେଳେ ଶିଶୁଭବନ ଓଭରବ୍ରିଜରୁ ଏକ କାର୍ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି କାର୍ଟି ସେହି କାର୍ ଥିଲା ଯାହାକୁ ନେଇ ସତ୍ୟବ୍ରତ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ଯାଇଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗାଡ଼ି ମାଲିକାଣୀ ପୋଲିସ ଭୟରେ ଗାଡ଼ିଟିକୁ ହସ୍ପିଟାଲରୁ ଲୁଚାଇ ନେବାକୁ ଚେଷ୍ଟା କରୁଥିଲେ। ଡ୍ରାଇଭର ଜଣକ ମଦ୍ୟପାନ କରି ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଆମ ପ୍ରତିନିଧିଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତ ମହିଳା ଲିଜା ଭୋଇଙ୍କୁ ପୋଲିସ ଅଟକ ରଖି ଜେରା କରୁଛି। ଲିଜା ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଦିନେଶ ଏବେ ମଧ୍ୟ ଫେରାର ଅଛନ୍ତି। ପୋଲିସର ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜାରି ରଖିଛନ୍ତି। ଏହା ସହିତ ସାମ୍ନାକୁ ଆସିଥିବା ଏକ ଅଡିଓ କଲ୍ ରେକର୍ଡିଂରୁ ମଧ୍ୟ ହତ୍ୟାକାଣ୍ଡର ଅନେକ ସୂଚନା ମିଳୁଛି।